ସାଧାରଣ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନକୁ ହାତ ଗଣତି କେଇଟା ଦିନ ବାକି ଥିବା ବେଳେ ନିଜ ସପକ୍ଷରେ ଭୋଟରଙ୍କୁ ଆଣିବାକୁ ବିଜେଡି ମାରାଥନ ପ୍ରଚାର ସାଙ୍ଗକୁ ବିଭିନ୍ନ ସଭା ସମିତି ଓ କର୍ମୀ ସମ୍ମିଳନୀ ଜୋରଦାର କରୁଥିବା ଦେଖିବାକୁ ମିଳୁଛି। ସେହି କ୍ରମରେ ଆଜି ଆଳି ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଧୋୟାଞ୍ଚଳ କୁହାଯାଉଥିବା 1 ନମ୍ବର ଜୋନ୍ରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ଆଳି ବିଧାୟକ ପ୍ରାର୍ଥୀ ହେଭିୱେଟ୍ ନେତା ପ୍ରତାପ କେଶରୀ ଦେବ ଏକ ଖୋଲା ଜିପ୍ରେ ନିଜର ହଜାର ହଜାର ସମର୍ଥକ ଓ ଦଳୀୟ କର୍ମୀଙ୍କୁ ସାଥିରେ ନେଇ ଏକ ବିଶାଳ ମୋଟର ସାଇକେଲ ରୋଡ଼ ସୋ ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ କରିଥିବାର ନଜର ଆସିଥିଲା। ଏହି ବିଶାଳ ବାଇକ୍ ଶୋଭାଯାତ୍ରା ମାନପୁର ପୋଲ ନିକଟରୁ ଆରମ୍ଭ ହୋଇ ଡିମିରିପାଳ, ଜୁଆଣିଆ, ଗୋବିନ୍ଦପୁର, କେତୁଆପାଳ, ଦେସାହି, ପାଳିମି, ଏରଡଙ୍ଗ, ପେତପାଡ଼ା ଆଦି ପଞ୍ଚାୟତରେ ରୋଡ୍ ଶୋରେ ଯାଇ ନିଜର ଶକ୍ତି ପ୍ରଦର୍ଶନ କରିବା ପରେ ଅରଗଳରେ ଶେଷ ହୋଇଥିଲା। ଶେଷ ପର୍ଯ୍ୟନ୍ତ କର୍ମୀ ଓ ସମର୍ଥକମାନେ ନିଜ ପ୍ରିୟ ପ୍ରାର୍ଥୀମାନଙ୍କ ସହିତ ବାଇକ୍ ଶୋଭାଯାତ୍ରାରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ହଜାର ହଜାର ସମର୍ଥକଙ୍କ ଉପସ୍ଥିତିରେ ଧୋୟା ଅଞ୍ଚଳରେ ବିଜେଡି ନିଜର ଶକ୍ତି ପ୍ରଦର୍ଶନ କରି ବିରୋଧୀଙ୍କ ନିଦ ହଜେଇ ଦେଇଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
କ୍ୟାମେରା ବୁଲେଇକି ଦେଖିପାରିବେ, ବିପୁଳ ଜନସମର୍ଥନ ମିଳିଛି। ଏଥିରୁ ପ୍ରମାଣିତ କରିଦେଉଛି ଯେ କେନ୍ଦ୍ରାପଡ଼ାର ସମଗ୍ର ଅଞ୍ଚଳରେ, ବିଶେଷ ଭାବରେ ଆପଣ ଆଜି ଆମେ ଯେଉଁଠି ଛିଡ଼ା ହେଇଛୁ, ଆଳିର 10 ପଞ୍ଚାୟତ ଧୋୟା ପଞ୍ଚାୟତରେ ଗ୍ରସ୍ତ ଥିଲା। ବିପୁଳ ପରିମାଣରେ ଲୋକଙ୍କର ଜନସମର୍ଥନ ରହିଛି ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଲୋକ ସିଧାସଳଖ ମତ ଦେଇଛନ୍ତି, ବିକାଶ ସାଙ୍ଗରେ ଅଛନ୍ତି, ପ୍ରଗତି ସାଙ୍ଗରେ ଅଛନ୍ତି।
ମାରାଥନ ପ୍ରଚାର ଚାଲିଛି ବିଭିନ୍ନ ଯୋଉ ରହିଛି ଲୋକସଭା କ୍ଷେତ୍ରରେ।
ଆପଣ ଆମ ରାଲି ଦେଖିଲେ ଜାଣିପାରିବେ, ଯେଉଁ ଜାଗାକୁ ଆମେ ଯାଉଛୁ ବିପୁଳ ସମର୍ଥନ ମିଳୁଛି, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମିଳୁଛି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିକିରି ସବୁ ପ୍ରୋଗ୍ରାମରେ, ସେ ରାଲି ହଉ, ମିଟିଂ ହଉ, ସବୁଥିରେ ସାମିଲ ହେଉଛନ୍ତି। କେବଳ ଗୋଟିଏ ଉଦ୍ଦେଶ୍ୟ ଯେ ଏ ଅଞ୍ଚଳର କେମିତି ବିକାଶ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ଆଦିତ୍ୟନାଥ ଆସିଥିଲେ।
ଓଡ଼ିଆ ଅସ୍ମିତା କଥା ବିଜେପି କହୁଛି ନା କହୁନି? ଆଗ ଓଡ଼ିଶାର ନାଁଟା ନେବା ଶିଖନ୍ତୁ। ଓଡ଼ିଶା କହୁଛନ୍ତି, ଆଗ ଓଡ଼ିଶା ନାଁ ଠିକ କରି କୁହନ୍ତୁ, ତାପରେ କହିବେ ଏଠି କ'ଣ ହଉଛି ନ ହଉଛି। ଆଉ ଆଡୁ ସାଡୁ କହିଲେ କ'ଣ ହବ? ଯୋଉ ଯୋଉ କଥା ସେ କହିଛନ୍ତି, ଆଜି ଯାଏଁ ବ୍ୟାଙ୍କ ଆକାଉଣ୍ଟରେ କେହି ଟଙ୍କାଟେ ପାଇଲେନି। ଗ୍ୟାସ ରେଟ୍ ବଢିଛି, ତେଲ ଫେଲ ସବୁ ବଢିଗଲାଣି। ତେଣୁ ଖାଲି ଗପିଲେ ହବନି, କାର୍ଯ୍ୟକ୍ରମ କରନ୍ତୁ। ସେଟା ଖାଲି କହିଦେଲେ ହବନି। ଓଡ଼ିଆ ଅସ୍ମିତା କଥା ମୁଁ କହିଲି, ଓଡ଼ିଆ ଆଗ ପରେ କହିବେ। ଆଗ ଆମ ଓଡ଼ିଆ, ଆମ ଓଡ଼ିଶାର ସ୍ୱାଭିମାନକୁ ଆଗ ଓଡ଼ିଶା କହି ଶିଖନ୍ତୁ, ତାପରେ ଯୋଉ କଥା କହିବେ।
ଆଳି ବ୍ଲକର 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଅଛୁ ଏବଂ ଆଜି ଆମେ ଆମ ସାଂସଦ ପ୍ରାର୍ଥୀ ସଦୟ ଅଂଶୁମାନ ମହାନ୍ତିଙ୍କ ସାଙ୍ଗରେ ଆମେ ଆଜି ରୋଡ଼ ସୋ କରୁଥିଲୁ ଏବଂ ଅତି ଉତ୍ସାହ ସହିତ ଆଜି ଦୟାର ଆମର 1 ନମ୍ବର ଜୋନ୍ର ଆଜି 9ଟି ପଞ୍ଚାୟତ ଆମେ କଭର କଲୁ ଏବଂ ଜନସାଧାରଣଙ୍କ ମନରେ ଉତ୍ସାହ ଦେଖିଲୁ, ଉଦ୍ଦୀପନା ଦେଖିଲୁ ଏବଂ କର୍ମକର୍ତ୍ତା, ପଞ୍ଚାୟତ ସ୍ତରରେ ନେତୃତ୍ୱ ଆଉ ବିଜୁ ଜନତା ଦଳ ନେତୃମଣ୍ଡଳୀ ସମସ୍ତେ ବହୁତ ଜୋରସୋର ଅଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ। ଆଉ ପାଗ ମଧ୍ୟ ଆଜି ଅନୁକୂଳ କଲା ଏବଂ ବହୁତ ଭଲ ଭାବରେ ଆଜି ରାଲି ସମାପନ ହେଲା। କର୍ମୀଙ୍କ ମନରେ ଜୋଶ ଅଛି, ଭୋଟରଙ୍କ ମନରେ ଆଗ୍ରହ ଅଛି ଆଉ ନେତାମାନେ ତାକୁ ଡ୍ରାଇଭ୍ କରୁଛନ୍ତି ନ୍ୟାଚୁରାଲି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।